ଆଡଭାନ୍ସ ଏଆଇ ନିର୍ମାଣ କରିବ ରିଲାଏନ୍ସ, ସବୁ ଭାଷାରେ କଥା ହେବ, ଚାଷୀଠୁ ଯୁବପିଢ଼ି ଯାଏଁ ମିଳିବ ବଡ଼ ଫାଇଦା। ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିର୍ମାଣ କରିବ ରିଲାଏନ୍ସ। ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡରେ ସିଏମଡି ମୁକେଶ ଅମ୍ବାନୀ ଏନେଇ ଘୋଷଣା କରିଛନ୍ତି। ଆମେରିକାର ଚିପ୍ ମେକର ଏନଭିଡିଆ ସହ ସହଭାଗିତାରେ ରିଲାଏନ୍ସ ନିର୍ମାଣ କରିବ ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହା ସୁପର କମ୍ପ୍ୟୁଟର ଠାରୁ ବି ଅଧିକ ଶକ୍ତିଶାଳୀ ହେବ। ତେବେ ଏହି ପାର୍ଟନରସିପ୍ ଭାରତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ସେମିକଣ୍ଡକ୍ଟର ଚିପ୍ର ବିକାଶ କରିବା ଏହାର ଲକ୍ଷ୍ୟ। ଏହାଛଡ଼ା ଏମାନେ ଜାତୀୟ ସ୍ତରୀୟ ଭାଷା କହିବାକୁ ସକ୍ଷମ ଯେପରି ହୋଇପାରିବେ, ସବୁ ଭାଷାକୁ ବୁଝିପାରି କହିପାରିବେ। ଏନଭିଡିଆ ଦ୍ୱାରା ପ୍ରସ୍ତୁତ ହେବାକୁ ଏଆଇ ଭିତ୍ତିଭୂମି ରିଲାଏନ୍ସ ଇଣ୍ଡଷ୍ଟ୍ରି ଟେଲିକମ୍ ଶାଖା ରିଲାଏନ୍ସ ଜିଓରେ ଏଆଇ ମୂଳଦୁଆ ପକାଇବ। ସମଗ୍ର ବିଶ୍ୱରେ ଏଆଇ ଆସିବା ପରେ ଦୈନନ୍ଦିନ ଜୀବନରେ ଲୋକଙ୍କ ପରିବର୍ତ୍ତନ ଆସିଛି। ଏପରି ସ୍ଥିତିରେ ରିଲାଏନ୍ସ ଜିଓ ଏହାର 450 ମିଲିୟନ ଜିଓ ବ୍ୟବହାରକାରୀଙ୍କ ପାଇଁ ଏଆଇ ଆପ୍ଲିକେସନ ତିଆରି କରିବ। ଏଆଇ ଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା କୃଷକମାନେ ପାଣିପାଗର ସୂଚନା ପାଇପାରିବେ। ନିଜ ଫୋନରେ ନିଜ ଭାଷାରେ ପାଣିପାଗ ସମ୍ବନ୍ଧୀୟ ବାର୍ତ୍ତାଳାପର ବି ସୁବିଧା ରହିବ। ଏପରିକି ଯେଉଁଠି ଡାକ୍ତର ନାହାନ୍ତି, ସେଠି ଏଆଇ ରୋଗର ଲକ୍ଷଣ ବିଷୟରେ ଅବଗତ ହେବା ପରେ ନିରାକରଣ କରିବାରେ ସହାୟକ ହେବ। ଏହା ସହ ଏଆଇ ବାୟୁମଣ୍ଡଳର ଡାଟା ସଂଗ୍ରହ କରି ଘୂର୍ଣ୍ଣିଝଡ଼ ଓ ବାତ୍ୟା ସମ୍ପର୍କରେ ସୂଚନା ଦେଇପାରିବ। ଭାରତୀୟଙ୍କ ପାଇଁ ଚାଟ୍ ଜିପିଟି ଭଳି ଏଆଇ ତିଆରି କରିବା ଅସମ୍ଭବ। ଆଉ ଯଦି ଏଭଳି କିଛି କରିବେ, ତେବେ ନିଶ୍ଚୟ ଅସଫଳ ହେବେ। ନିକଟରେ ଚାଟ୍ ଜିପିଟିର ପ୍ରସ୍ତୁତକାରୀ କମ୍ପାନୀ ଓପନ୍ ଏଆଇ ସିଇଓ ସାମ୍ ଆଲ୍ଟମ୍ୟାନ୍ କରିଥିବା ଏକ ଚ୍ୟାଲେଞ୍ଜକୁ ସ୍ୱୀକାର କରିଥିଲେ ମୁକେଶ ଅମ୍ବାନୀ। ରିଲାଏନ୍ସର 44ତମ ବାର୍ଷିକ ସାଧାରଣ ବୈଠକ ଏଜିଏମ୍ରେ ମୁକେଶ ଅମ୍ବାନୀଙ୍କ ତରଫରୁ ଏଆଇକୁ ନେଇ ବଡ଼ ଘୋଷଣା କରାଯାଇଥିଲା। ସେ କହିଛନ୍ତି, ରିଲାଏନ୍ସ ଜିଓ ଭାରତୀୟଙ୍କ ପାଇଁ ଏକ ନୂଆ ଏଆଇ ସିଷ୍ଟମ ବିକଶିତ କରିବ, ଯାହା ବ୍ୟବହାର କରିବାକୁ ଚାଟ୍ ଜିପିଟି ଭଳି ଲାଗିବ। ଜିଓ ଦାବି କରିଛି ଯେ ଏଆଇ ସବୁ ସ୍ଥାନରେ ଏବଂ ସମସ୍ତଙ୍କ ପାଇଁ ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, 11ରୁ ରାଜ୍ୟରେ ପୁଣି ବର୍ଷା। 11 ଓ 12 ତାରିଖରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 12 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ବିସ୍ତୃତି ଓ ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ଜନିତ ନିମ୍ନଚାପ ରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହ ରାଜସ୍ଥାନର ଜୟସଲମେରରୁ ବାହାରି କୋଟା, ରାଇସେନ, ପେନ୍ଦ୍ରା ରୋଡ, ଜାମସେଦପୁର ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହା ବାୟୁମଣ୍ଡଳରେ 2.1 କିଲୋମିଟର ଉଚ୍ଚତା ଯାଏଁ ଲମ୍ବିଛି। ଫଳରେ ରାଜ୍ୟରେ ପାଗ ମେଘୁଆ ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି। ତେବେ ଆସନ୍ତା 11 ତାରିଖରୁ ରାଜ୍ୟରେ ବର୍ଷା ପୁଣି ଆରମ୍ଭ ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିସହ ସୂଚନା ମୁତାବକ ରାଜ୍ୟରେ 12 ତାରିଖ ଦିନ ବର୍ଷାର ବିସ୍ତୃତି ବଢ଼ିବ। ଉପରୋକ୍ତ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଗଞ୍ଜାମ, କନ୍ଧମାଳ, ଅନୁଗୁଳ, କଟକ, ନୟାଗଡ଼, କଳାହାଣ୍ଡି, ବୌଦ୍ଧ, ଗଜପତି, ରାୟଗଡ଼ା, ଢେଙ୍କାନାଳ, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ମେଘୁଆ ରହିବ। ମଝିରେ ମଝିରେ ବର୍ଷା ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 28 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ଭାରତ ମଣ୍ଡପମରେ ବିଶ୍ୱନେତାଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ। ପୃଷ୍ଠଭୂମିରେ ଶୋଭା ପାଉଛି କୋଣାର୍କ ଚକ୍ର। ଶନିବାରଠାରୁ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଛି ଜି-20 ଶିଖର ସମ୍ମିଳନୀ। ଭାରତ ମଣ୍ଡପମରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିବା ବେଳେ ବିଶ୍ୱନେତାଙ୍କୁ ସ୍ୱାଗତ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେଠାରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଷ୍ଟ୍ର ଓ ସରକାରୀ ପ୍ରତିଷ୍ଠାନର ମୁଖ୍ୟମାନଙ୍କୁ ସ୍ୱାଗତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ଯେଉଁ ସ୍ଥାନରେ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି, ସେଠାରେ ଓଡ଼ିଶାର କୋଣାର୍କ ଚକ୍ର ରହିଛି, ଯାହାକି ବେଶ ସୁନ୍ଦର ଦିଶିବା ସହ ଓଡ଼ିଶାର ଗୌରବ ସାରା ବିଶ୍ୱ ମଧ୍ୟ ଦେଖୁଛି। ପରବର୍ତ୍ତୀ ଖବର, ମରକ୍କୋରେ 6.8 ତୀବ୍ର ଭୂମିକମ୍ପ, 294 ମୃତ, 153 ଆହତ। ଶୁକ୍ରବାର ରାତି 11ଟା 11ରେ ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ମରକ୍କୋ ଅନ୍ତର୍ଗତ ମାରାକେଶରେ ଦକ୍ଷିଣ ପଶ୍ଚିମକୁ 71 କିଲୋମିଟର ଦୂରବର୍ତ୍ତୀ ଭୂଗର୍ଭର 18.5 କିଲୋମିଟର ଅଭ୍ୟନ୍ତରରେ 6.8 ତୀବ୍ରତା ସମ୍ପନ୍ନ ଭୂକମ୍ପ ସଂଘଟିତ ହୋଇଥିବା କଥା ୟୁଏସ୍ ଜିଓଲୋଜିକାଲ ସର୍ଭେ ରିପୋର୍ଟ କରିଛି।
ଏହି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଅନ୍ୟୁନ 294 ଜଣ ଲୋକ ପ୍ରାଣ ହରାଇଥିବା କଥା ଆଜି ସକାଳେ ମରକ୍କୋର ଗୃହ ମନ୍ତ୍ରଣାଳୟ କହିଛି। ଏହାଛଡ଼ା ଭୂମିକମ୍ପ ଯୋଗୁଁ ଆହତ ହୋଇଥିବା 153 ଜଣଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ପଠାଯାଇଛି। ଅଧିକାଂଶ କ୍ଷୟକ୍ଷତି ସହର ଓ ନଗର ବାହାରେ ହୋଇଥିବା କଥା ମନ୍ତ୍ରଣାଳୟ ସୂଚନା ଦେଇଛି। କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହୋଇଛି, ତାହା ସରକାରୀ କର୍ତ୍ତୃପକ୍ଷମାନେ ଏପର୍ଯ୍ୟନ୍ତ ଆକଳନ କରିପାରିନାହାନ୍ତି। ସଂଗୃହୀତ ସୂଚନା ଅନୁସାରେ ଭୂମିକମ୍ପ ଯୋଗୁଁ ମାରାକେଶ ଓ ୱାରଜାଜାଟ ପ୍ରଦେଶରେ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଆଟଲାସ ପର୍ବତ ଶ୍ରେଣୀ ଅନ୍ତର୍ଗତ ୱବୁଖମେଇଦେନ ସହରର ପଶ୍ଚିମ ପ୍ରାନ୍ତରେ ଉତ୍ପତ୍ତି ହୋଇଥିବା ଏହି ଭୂକମ୍ପ ଜନିତ କମ୍ପନ ଉପକୂଳବର୍ତ୍ତୀ ନଗରୀ ରବାତ, କାସାବ୍ଲାଙ୍କା ଓ ଇସାଓୟୁରିଆରେ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ ପ୍ରାଣ ହରାଇଥିବା ଜନତା ପ୍ରତି ଶୋକ ବ୍ୟକ୍ତ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ କରି ଲେଖିଛନ୍ତି, "ମରକ୍କୋରେ ଭୂମିକମ୍ପ ଜନିତ ପ୍ରାଣହାନି ଯୋଗୁଁ ଖୁବ୍ ବ୍ୟଥିତ। ଏଭଳି ଦୁଃଖଦ ସମୟରେ ମରକ୍କୋବାସୀଙ୍କୁ ସହାନୁଭୂତି ଜଣାଉଛି। ପ୍ରିୟଜନଙ୍କୁ ହରାଇଥିବା ଲୋକମାନଙ୍କ ପ୍ରତି ମୋର ସମବେଦନା। ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଏଭଳି ଦୁର୍ଦିନରେ ମରକ୍କୋକୁ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ।" ଏହା ଥିଲା ଆଜିର ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍। ଆଗକୁ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଏଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜେଟିଭି ଓଡ଼ିଆ।